Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ଭଲ ଅଛି, ବହୁତ ଖୁସିରେ ରହିଛି। ପ୍ରଥମ କଥା ପ୍ରଥମରୁ ଆରମ୍ଭ କରୁଛି, ମୋ ଭଉଣୀମାନେ ଏତେ ସପୋର୍ଟ କରୁଛନ୍ତି ସବୁ କଥାରେ, ପ୍ରତି କଥାରେ କୁମକୁମକୁ ଏତେ ଭଲ ପାଉଛନ୍ତି, ସେଥିପାଇଁ ସବୁ ଭଉଣୀମାନଙ୍କୁ ଧନ୍ୟବାଦ ଦେଇକି ସକାଳୁ ଠାରୁ ମୁଁ ଷ୍ଟାର୍ଟ କଲି ବ୍ଲଗ୍ଟା। ତ ମୁଁ କହିଥିଲି ଭଉଣୀମାନଙ୍କର କଥା ସବୁ ରଖିବି, ତ ସେଇ କଥା ଅନୁଯାୟୀ ଦୁଇଟା ରୁଟି ନେଇଛି। ଆଉ ରୁଟି ଦେଖନ୍ତୁ କରିସାରିଛି, ଯେ ଭାବିନଥିବେ ଯେ ଏଇ ଯେ ରୁଟି କରିସାରିଛି। ଆଉ ରୂପାଲି ଆଉ ଆମର ଗୁନଗୁନ ସେମାନେ ଖାଇସାରିଲେଣି। ତ ବର୍ତ୍ତମାନ କୁମକୁମ ପାଳି। ଆଉ ମୁଁ ଏଇ ସକାଳେ ମାନେ 9:30 ହେଇଗଲାଣି, ମୁଁ ଗାଧେଇ ନାହିଁ, ଝିଅକୁ ପାଠ ପଢ଼ଉଥିଲି। ତ ଜାଣିଥିବେ, ମୁଁ ସାଙ୍ଗେ ସାଙ୍ଗେ 9ଟା ବେଳେ ଉଠିକି ମାନେ ଅଟା ଚଉଟାଟା ରଖିଦେଇଥିଲି। ତାପରେ ଉଠିକି ଝଟପଟ ରୁଟି କରିନେଲି। ଗରମ ଗରମ ରୁଟି ହେଇଛି, ଦୁଇଟା ରୁଟିରୁ ଷ୍ଟାର୍ଟ କରିଛି। ଆଉ ମୁଁ ଆପଣମାନଙ୍କ କଥା ନିଶ୍ଚିତ ରକ୍ଷା କରିବି। ସବୁ ଜିନିଷ ତାକୁ କମ୍ ଦିଆଯିବ ଧୀରେ ଧୀରେ। ଆଉ ବହୁତ ଭଲ ଲାଗିଲା ଯେ କେମିତି ପ୍ରୋସେସ୍ରେ ଧୀରେ ଧୀରେ ତାକୁ କମ୍ କରିବା ପାଇଁ କହିଛନ୍ତି, ମୁଁ ସେଇଟା ବୁଝିଲି। ତ ସେ କଥାଟା ମୁଁ 100 ଟୁ 100% ମାନିବି। ତା ଖାଇବା ସାଙ୍ଗରେ ମୋ ଖାଇବା ବି ଆକ୍ଚୁଆଲି ବହୁତ ଖରାପ। ମୁଁ ସବୁବେଳେ ଭଲ ଜିନିଷ ଖାଇବା ପାଇଁ ଖୋଜେ, ତ ଚେଷ୍ଟା କରିବି। ଆକ୍ଚୁଆଲି ବ୍ୟସ୍ତ ବ୍ୟସ୍ତ ଭିତରେ କିଛି ଧ୍ୟାନ ଦିଏନି, ଯାହା ହୁଏ ଖାଇଦିଏ ଏମିତି ଭାବେ। ତ ନିଶ୍ଚିତ ଭଉଣୀମାନଙ୍କ କଥା ରକ୍ଷା କରିବି। ତ ସୁନ୍ଦର ଦିନରେ ସବୁ କିଛି ଠିକ୍ଠାକ୍ ଅଛି, ଠାକୁରଙ୍କର ଆଶୀର୍ବାଦ ରହିଛି, ସବୁ ପରଫେକ୍ଟ ଚାଲିଛି। ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ତ ଗାଧେଇ ମାନେ ନ ଗାଧେଇକି ମୁହଁଟା ମୁଁ ଦେଖାଏନି। ତ ଯାହା ବି ହଉ, ଭଉଣୀମାନଙ୍କର ପ୍ରଥମେ ଝିଅକୁ ଯେତେବେଳେ ଖାଇବା ପାଇଁ ଦେବି, ମୁଁ ଭାବିଲି ଏବେ ଏଇ ବ୍ଲଗ୍ଟା ଷ୍ଟାର୍ଟ କରି। ତ ବହୁତ ଭଲ ଲାଗୁଛି, ଭଉଣୀମାନେ ମୋ ପାଖରେ ଏତେ ସାଥିରେ ରହିଛନ୍ତି। ତ ଚାଲନ୍ତୁ କୁମକୁମକୁ ପୁଣି ଷ୍ଟାର୍ଟ କରିବା ଗୋଟେ ନୂଆ ଲାଇଫ୍। ଧୀରେ ଧୀରେ ତାକୁ ସବୁ କିଛି କମେଇବି, ସବୁ କିଛିରେ ଯେ ତାର ଖାଦ୍ୟ ଯେଟା ଖାଇଲା ଫଳରେ ୱେଟ୍ ହେଉଛି, ନିଶ୍ଚିତ ମୁଁ ତାକୁ ସେଗୁଡ଼ା ଆଭଏଡ଼ କରିବି। ତ ସୁନ୍ଦର ଦିନରେ ପୁଣି ମୋ ସାଥିରେ ରୁହନ୍ତୁ, ଚାଲନ୍ତୁ।
ତ ଏଇ ଯେ ଦେଖିପାରୁଥିବେ, ତାକୁ ଖାଇବାର ନେଇକି ବସେଇ ଦେଇଛି, ତ ଖାଇଦେଉଛି ସେ। ତାର ଖାଇସାରିଲା ପରେ ଅନେକ କାମ ଅଛି, ଗାଧେଇବି, ପୂଜା କରିବି। ଆଉ ଝିଅ ସ୍କୁଲ ଯାଉନି ବୋଲି ଅନେକ ଲେଟ୍ ହେଇଯାଉଛି। ମାନେ ସବୁ ଜିନିଷଟା ଆକ୍ଚୁଆଲି ପରଫେକ୍ଟ ଟାଇମ୍ର ହେଉନି। ଗୋଟେ ରିଲାକ୍ସ ଅଛି ଯେ ମନରେ ଯେ ସେ ତ ଘରେ ରହିଛି, ଟାଇମଲି ଗରମ ଗରମ ଭାତ ଖାଇବୁ, ତାକୁ ଟିକେ ସକାଳେ ପାଠପଢ଼ା ଦେଖିନିଏ, ଏପଟେ ବଡ଼ ଝିଅ କାମ, ସବୁ କିଛି କାମ ଧୀରେ ଧୀରେ ହୁଏ। ତ ସେଇ ହିସାବରେ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 9:30 ପାଖାପାଖି। ତ ଏଇ ସମୟରେ ଗୁନଗୁନ ସ୍କୁଲ ଯାଏ, ସବୁ କିଛି ରେଡ଼ି ହେଇଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋର ଗାଧୁଆ ବି ହେଇନି, ଜାଣିପାରୁଥିବେ କେମିତି ସିଚୁଏସନ୍। ତ ଯାହା ବି ହଉ, କୁମକୁମକୁ ଖୋଇ ଦେଉଛି, ତାପରେ ଆଉ ଯାହା କାମ ଅଛି ସବୁ କରିବି। ତ ବର୍ତ୍ତମାନ ଟାଇମ୍ 11ଟା ପାଖାପାଖି ହେଲାଣି ଆଉ ମୋର ବି ବହୁତ କାମ ସରିଲାଣି। ତ ବର୍ତ୍ତମାନ ଦେଖନ୍ତୁ, ମୋ ଝିଅ ଖାଲି ଅପେକ୍ଷା କରିଛି ମୋ ମା କେତେବେଳେ ମୋତେ ବାଥରୁମ୍ ନେଇକି ଯିବ। ତ ମୁଁ ଗାଧେଇ ସାରିକି ଯେତେବେଳେ ପୂଜାଟା କରିସାରେ, ତା କାମ କରିବା ପାଇଁ ଯାଏ। ତ ମୋର ବି ଗାଧୁଆ କାମ ସରିଲା। ଆଜି ସଣ୍ଡେ ତ ବହୁତ କାମ ଥାଏ, ଜାଣିପାରିଥିବେ, ବାଥରୁମ୍ର କାମ ସଫାସଫି ସବୁ ଗୃହିଣୀମାନଙ୍କର ଥାଏ ଯେମିତି, ମୋର ବି ସେମିତି ଟିକେ ଲେଟ୍ ହେଇଛି। ତ ସଣ୍ଡେ କିଛି କଥା ନାହିଁ। ଆଉ କୁମକୁମକୁ ଗେହ୍ଲା କରିଦେଉଛି ବର୍ତ୍ତମାନ, ସେ ଖୁସି ହେଇଗଲା, ମୋ ମା ମୋତେ ସ୍ୱେଟର୍ ଖୋଲିଦେଲା ଆଉ ମୋତେ ବାଥରୁମ୍ ବି ନେଇଯିବ। ଦେଖନ୍ତୁ କେମିତି ହସୁଛି, ଖାଲି ଅପେକ୍ଷା କରିଥାଏ, କହିପାରେନି ବିଚାରୀ, କିନ୍ତୁ ଖାଲି ଚାହିଁଥାଏ ମୋ ମା କେତେବେଳେ ମୋ କାମ ସବୁ ଗୋଟେ ଗୋଟେ କରିବ। ଶୋଷ ଲାଗିଲେ ବି ମାନେ ଇଆଡ଼କୁ ଚାହିଁଥାଏ। ତ ମୁଁ ବର୍ତ୍ତମାନ ତାକୁ ନେଇଯାଉଛି ବାଥରୁମ୍। ତ ବର୍ତ୍ତମାନ କୁମକୁମକୁ ବାଥରୁମ୍ ବସେଇ ଦେଇ ଆସିକି ସିଧା ଚାଲି ଆସିଲି ମେସିନ୍ରେ ଲୁଗା ଦେବା ପାଇଁ। ମେସିନ୍ରେ ଲୁଗା ଦେଇଦେଲି। ଆଉ ଏପଟେ ମୁଣ୍ଡ ଧୋଇଥିଲି, ତ ପାନିଆଟା ସଫା ହେଇନି, ଟିକେ ପାନିଆ ସଫା କରିନେଉଛି, ତାପରେ ରୋଷେଇ ବସେଇବି। ତ ଝଟପଟ, ସେମିତି କିଛି ଜଲ୍ଦି ନାହିଁ। ତ ଏପଟେ ଟିକେ ପାନିଆଟା ସଫା କରିନେଉଛି, କାହିଁକିନା ମୁଣ୍ଡ ଧୋଇଛି, ପାନିଆ ସଫା ନହେଲେ ଅସୁବିଧା। ତ ପାନିଆଟା ବି ଟିକେ ସଫା କରିନେଉଛି। ବାସ୍, ଏଇବାରେ ସିଧା ରୋଷେଇ ଘର। ରୋଷେଇ ଘର ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ଆଗେ ଭାତ ବସେଇଦେଲି, ତାପରେ ଗୋଟେ ସାଇଡ଼୍ରେ ଡାଲି ଆଉ ଆଳୁ ଚଟଣି ପାଇଁ ବସେଇଦେଲି, କାହିଁକିନା ସେମିତି କିଛି ଇଏ ନାହିଁ କି ସେ ଶୁକ୍ରବାର ମାଛ ତରକାରୀଟା ରହିଛି, ତ କୁମକୁମ ଖାଇବ କି ନାହିଁ, ତା ଦେହ ଖରାପ ହେବ। ତେଣୁ ତାକୁ ଡାଲି ଆଳୁ ଚଟଣି ବି ସେ ଖାଇଦିଏ ଖୁବ୍ ସୁନ୍ଦର। ସାନ ଝିଅ ବି ଏତେ ମାଛ ବି ପସନ୍ଦ କରେନି, କଣ୍ଟା ମାଛ ବାଛିକି ବି ଖାଇପାରେନି ଠିକ୍ର। ତ ଡାଲି ଆଳୁ ଚଟଣି ଆଉ କ'ଣ ହେବ ଦେଖିବା, କିଛି ଭାବିନି ବର୍ତ୍ତମାନ, ଆଗେ ଡାଲି ଆଳୁ ଚଟଣିଟା ବସେଇ ଦେଉଛି। ବାସ୍, ଏବାରେ ଡାଲି ଆଳୁ ଚଟଣିଟା ପ୍ରେସର୍ କୁକର୍ରେ ସିଟି ମାରିଦେଇଛି। ତାପରେ କ'ଣ କରୁଛି ଦେଖନ୍ତୁ, ବହୁତ ଦିନରୁ ମେଥି ଶାଗ ବାଛିକି ରଖିଥିଲି। ତ ସେ ମେଥି ଶାଗ ଆଉ ଆଳୁ ବାଇଗଣ ଦେଇକି ଟିକେ ଭଜା ଭଜା କରିଦେବି, ସେଇଟା ଖାଇବା ପାଇଁ ଆକ୍ଚୁଆଲି ଭଲ ଲାଗେ। ଆଉ ସୋରିଷ ମସଲା ଦେଲେ ଯେଉଁଟାକି ପେଟ ଖରାପ ହୁଏ। ତ ରୂପାଲି ବି କହିଲା ଯେ ପିତାଟା ଆକ୍ଚୁଆଲି ରୂପାଲି ଆଉ ମୁଁ ଖାଏ ଆଉ ବଡ଼ ଦିଦି, ତ ଆଉ କେହି ଖାଆନ୍ତିନି। ତେଣୁ ଟିକେ ମେଥି ଶାଗ ଦେଇକି ଆଳୁ ବାଇଗଣ ଦେଇକି ଟିକେ ଭାଜି ଦେଉଛି ପିଆଜ ଦେଇକି, ତ ସେଇଟା ହିଁ ଟିକେ ଭଲ ଲାଗେ। ତ ସେମିତି କରିଦେଉଛି ଟିକେ।
ତ ଏଇ ଯେ ଦେଖିପାରୁଥିବେ, ମୋର ମେଥି ଶାଗ ଆଉ ଆଳୁ ବାଇଗଣ ଭଜା, ପୁରା ଶୁଖିଲା ଯେରକମ ନିମ କଲି ପିତା ଭଜା ଯାଏ, ସେମିତି କରିଦେଇଛି। ଆଉ ଏପଟେ ପ୍ରେସର କୁକର ଡାଲି ଆଳୁ ଚଟଣି ବସେଇ ଦେଇଛି। ଆଉ କୁମକୁମ ମାମା ଆମର କି ସୁନ୍ଦର ଭାବରେ ଦେଖନ୍ତୁ ରେଡ଼ି ହେଇକି ବସିଛି, ଗାଧେଇ ଆସିଛି। ତ ଏଇ ଯେ ରାଗି ଯାଉଛି। ତ ସେପଟେ ତରକାରୀଟା ଦେଖି ଆସି ଚାଲି ଆସିଲି ତାକୁ ସଜ କରିଦେବା ପାଇଁ। ଏଇ ଯେ ସେ ଅପେକ୍ଷା କରିଥାଏ, ତା ମୁଣ୍ଡ ଟିକେ କୁଣ୍ଡେଇ ଦେବି, ଉଁ ଆଁ କରେ। ଆଉ ଟିଭିର ଜୋର ସୋର ଗୀତ ବାଜୁଛି, ତ ନହେଲେ ଶୁଣିବନି, ରହିବନି। ତ ଗାଧୋଇ ସାରିଲେ ସାଙ୍ଗେ ସାଙ୍ଗେ ଖାଇବାର ଖୋଜେ, ତ ତାକୁ ଟିକେ ପାଣି ଦେଇକି ଏମିତି ରଖାଯିବ। ତ ଯେତେ ଜଲ୍ଦି ମୋ ଡାଲି ଆଳୁ ଚଟଣିଟା ବଘାରି ଦେବି, ତ ଡାଲିଟା ବଘାରି ଦେବି, ଆଳୁ ଚଟଣି ବି ସେମିତି ପିଆଜ ଦେଇକି ଛୁଙ୍କ ଦେବି, ତ ସେତେ ଜଲ୍ଦି ତାକୁ ଖାଇବା ପାଇଁ ଦେବି। ତାପରେ ଆମମାନେ ଟିକେ ଲେଟ୍ ହେଲେ ବି ଚଳେ। ତ ସାନ ଝିଅ ବି ମୋର ଜାଣିଯାଇଛି ଯେ କୁମକୁମ ଦିଦି ଖାଇସାରିଲେ ଖାଇବୁ। ଆମେ ସମସ୍ତେ ଆଡ଼ଜଷ୍ଟ କରେ କୁମକୁମ ପାଇଁ। ଏଇ ଯେ ତାକୁ ସଜ କରିଦେଉଛି। ତ ତାପରେ ଆଉ କ'ଣ କ'ଣ କାମ ବାକି ଅଛି? ବହୁତ କିଛି କାମ ବାକି ଅଛି। ତ ଜାଣିପାରୁଥିବେ, ଗୋଟେ ମିନିଟ୍ ବି ଫୁର୍ସତ ଥାଏନି। ମାନେ ସବୁ ଭିତରେ କୁମକୁମର କାମ, କୁମକୁମ ତ ବୁଝିପାରେନି ନା, ଟାଇମଲି କାନ୍ଦିବ ତ ଖାଇବା ପାଇଁ। ତ ସବୁ କାମ ଭିତରେ ବ୍ୟସ୍ତ ବ୍ୟସ୍ତ ହେଇକି ସବୁ କରିନେଉଛି।
ତ ଏଇ ଯେ ଆମର ସୁନ୍ଦରୀ ହେଇଗଲା ରେଡି। ଟିକେ ପାଣି ଖାଇକି ବସିଥାଉ, ରୋଷେଇ ସରିନାହିଁ। ଭାତ, ଡାଲି, ଆଳୁ ଚଟୁଣି ତାର ବେଷ୍ଟ ଖାଦ୍ୟ। ତ ସିଏ ଆଜି ମାଛ ନ ଖାଉ, ମାଛ ତରକାରୀ ଟିକେ ଅଛି, ତାକୁ ଗରମ କରିବି, ତ ଆଲ ହେଇଯିବ, ଡେରି ହେଇଯିବ ନା କୁମକୁମ? ତ ଝଟପଟ ରୋଷେଇ କରିସାରିଲେ କଥା ହବା, ଢେର କଥା ହବା, ଢେର କଥା ହବା। ପୁଣ୍ଡି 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 ଛେପ ପକେଇଦେଲା। ତ ଏଇ ଯେ ପୁଣ୍ଡି ମୁଣ୍ଡରେ ଆଜି ସାମ୍ପୁ କରିଛି, ମା ବି ସାମ୍ପୁ କରିଛି, ମୋ ଝିଅ ଇଲାମ ଇଲାମ କଲି କଲେ ମତେ ପେଲି ଦଉଛୁ। ହେଇଛି ହେଇଛି, କି ହେଇଛି? କି ହେଇଛି? ହାରଚିଡୁ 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 ହାରଚିଡୁ। ହୁଁ, ବହୁତ ଗୁଣ। ମୁଁ ଟିଭିଟା ଲଗେଇଦି।
ତ ବର୍ତ୍ତମାନ ଦେଖିପାରୁଥିବେ ଡାଲି ଫୁଟୁଛି ଆଉ ଏପଟେ ଭାତ ବି ବସିଛି। ତ ଭାତ ଟିକେ ମାନେ ଗ୍ୟାସ୍ ମାନେ ବଞ୍ଚିବା ପାଇଁ ଗ୍ୟାସ୍ ଟିକେ, ଭାତଟା ଟିକେ ଫୁଟିଗଲେ ମୁଁ ଗ୍ୟାସ୍ଟା ଟିକେ ଅଧଘଣ୍ଟେ ବନ୍ଦ କରିଦିଏ, ତାପରେ ଭାତ ହୁଏ। ତ ତାପରେ ଆଳୁ ଚକୁଟିକି ରଖିଛି, ଆଳୁ ଚଟଣି ବଘାରିବି। ତ ବର୍ତ୍ତମାନ ଦେଖନ୍ତୁ ଆଳୁ ଚଟଣିକୁ ଛୁଙ୍କ ଦେଇଛି, ମାନେ ପିଆଜ, ଟମାଟୋ, ଟିକେ ଲଙ୍କାଗୁଣ୍ଡ ଏମିତି ଦେଇକି ଟିକେ କରିଛି ଯେ ଟିକେ ପାଟିକୁ ଟିକେ ଟେଷ୍ଟ ଲାଗିବ, ଗୁନଗୁନ ଟିକେ ଭଲକି ଖାଇପାରିବ, କୁମକୁମ ବି ଟିକେ ଭଲକି ପସନ୍ଦ କରିବ ଖାଇବା ପାଇଁ। ଆଉ ଏପଟେ ଗୋଟେ ବେଲାରେ ପାଣି ବସେଇ ଦେଇଛି। ତ ଦେଖନ୍ତୁ ମୁଁ କିସ କରୁଛି। ଆଉ କାଲି ଯେ ପକୁଡ଼ି କରିଥିଲି ରାତିର, ସେ ପକୁଡ଼ି ଥିଲା ଦେଖନ୍ତୁ, ମୁଁ ତ ଯାହାହେଲେ କରିବି, ନଷ୍ଟ କରିବିନି। ତ ସେଟାକୁ ଗୋଟେ ଜାଲିରେ ମାନେ ଢାଳି ଦେଇକି ତାକୁ ଗୋଟେ ଢାଙ୍କଣା ଦେଇଦେଉଛି। ତଳେ ଯେଉଁ ପାଣି ଫୁଟୁଛି ନା, ସେଟା କି ସୁନ୍ଦର ଭାବରେ ଗରମ ହେଇଯିବ। ଆଉ ତାକୁ ଟିକେ ଚିଲି ଭଳିଆ କରିଦେବି ଯେ ଏଇଟା ଜିନିଷ କିଛି ନଷ୍ଟ ହେବନି। ତ ବର୍ତ୍ତମାନ ଆଳୁ ପକୋଡ଼ି ଗରମ କରିକି ଚିଲି ପର୍ଯ୍ୟନ୍ତ ଚାଲିଗଲି ଦେଖନ୍ତୁ। ତ ଚିଲି ହେଇଗଲାଣି, ଟିକେ ଆଉ ପାଣିଟା ମରିବ। ତ କୁମକୁମ ଏତେ ପର୍ଯ୍ୟନ୍ତ ଖାଇନି, ଟିକେ ତାକୁ ଏଇ ନିରାମିଷ ତରକାରୀ ତ ଡାଲି ଆଳୁ ଚଟଣି, ଟିକେ ଏଇ ପକୋଡ଼ାର ଯେଉଁ ଚିଲି କରିଛି ତ ତାକୁ ଟିକେ ଦେବି। ତ ସେଥିପାଇଁ ଏଇଟା ଆଗେ ଟିକେ କରିନେଲି। ତ ବର୍ତ୍ତମାନ ଦେଖନ୍ତୁ, ତ ଜିନିଷ ମୋର ନଷ୍ଟ ହେଲାନି, କିନ୍ତୁ ଖିଆ ବଢ଼ିଆ ସେ ହେଇଯିବ।
ଏଇ ଯେ କାମ ବର୍ତ୍ତମାନ ଶେଷ ହେଲା, ଭାତ, ଡାଲି, ଆଳୁ ଚଟଣି, ଆଉ ଯୋଉ କାଲି ଆଳୁ ପକୋଡ଼ା କରିଥିଲି ଚିଲି କରିଦେଇଛି। କୁମକୁମକୁ ଆଜି ମାଛ ଦେବିନି, ସେ ଜାଣିନେଇଛି ମୁଁ ତାକୁ ଖାଇତେ ଦେମି ବୋଲି। ଆଉ କାନ୍ଦିକି ମୋ ଝିଅଟା ଆଗେ ଚଲ ଚଲ କରିଦେଲାଣି। ଆଜି ଗୋଟେ ହେଲାଣି, ମୋ ଛୁଆ ଖାଇନି ଗୋ, କେତେ କାନ୍ଦିଛି ମୋ ମା। ନାକୁଲୁ ଥିଙ୍ଗାନି, ନାକୁଲୁ ଥିଙ୍ଗାନି, ଖାଇବ ଭାତ ଡାଲି ଆଲୁ ଚଟୁନି। ଗୀତ ହେଇଗଲା ବେ, ନାକୁଲୁ ଥିଙ୍ଗାନି। ମୋ ମାଲ ଖାପୁ ଖାପୁ ଖାଇବା ମାଉସୀ ମାନେ ବହୁତ ପସନ୍ଦ କରନ୍ତି। ମୋ ମା ଖାପୁଲି ମା, ଏଟା ଫାପୁଲି ମା, ଆଉ ଗୋଟେ ସୁକ୍ଟି ମା ଖାଇ ଶୋଇଛି। କୁମକୁମ ଦିଦି ଖାଇସାରିନେ ଖାଇବ।
ତ ବସେଇଦେଲି ବଡ଼ ଝିଅକୁ ଖୋଇବା ପାଇଁ। ଆଉ ଏପଟେ ସବୁ ଛୁଆମାନଙ୍କୁ ବି ମୋର ଭୋକ ଲାଗିଲାଣି। ଗୁନଗୁନ ତ ଦେଖିଛନ୍ତି ସୋଫାରେ କେମିତି ଚୁପଚାପ ରହିଛି, ଭୋକ ଲାଗିଛି ବିଚାରୀ, କହିପାରେନି। ଆଉ ଗୁନଗୁନ ମୋର ଏଇ ସବୁ ଜିନିଷ ଗୁଡ଼ା ଭାରି କଷ୍ଟ ଦିଏ ମୋତେ। ତ ସିଏ ବଡ଼ ଭଉଣୀ ପାଇଁ ସିଏ ଏଇସବୁ ତାର ତ୍ୟାଗ ଥାଏ। ତ କ'ଣ କରିବା, କିଛି କରିବାର ଉପାୟ ନାହିଁ। ବର୍ତ୍ତମାନ ଦୁଇ ଝିଅକୁ ଖାଇବା ପାଇଁ ବସେଇଦେଲି, ଆଉ ସାନକୁ ତ ମୋର ଟିକେ ଖୋଇବା ପାଇଁ ହେବ। ତ ତାର ସବୁବେଳେ ଗୋଟେ ମନ ଭିତରେ ଥାଏ ଯେ ମା ସବୁବେଳେ କୁମକୁମ ଦିଦିକି ଖୋଉଛି, ମୋତେ ଖୋଉନି। କିନ୍ତୁ ବହୁତ ଦିନ ହେଲାଣି ମୁଁ ତାକୁ ରେଗୁଲାର ଖୁଆଏ, ସ୍କୁଲ ଯିବାବେଳେ ବି ଖୋଇଦିଏ। ଆଉ ମୁଁ ଖୋଇଦେଲେ ସିଏ ଟିକେ ଠିକ୍ଠାକ୍ ଖାଏ, ନହେଲେ ଖାଇବନି। ତ ସେୟା ହଉ, ମୋର ବରଂ ଖାଇବା ଟିକେ ଲେଟ୍ ହଉ, ତ ମୁଁ ବସିଗଲି ସାନ ଝିଅକୁ ଟିକେ ଖୋଇବା ପାଇଁ। ଆଉ ରୂପାଲି ଆମର କୌଣସି ତାର ଖାଇବାର ଝମେଲା ନାହିଁ। ତ ସେ ଛୋଟ, ମୁଁ ସେ ସେମିତି ପରିବେଶରେ ବଢ଼ିଛି, ତାର ଯାହା ଦେଲେ ସେୟା ଖାଏ, ଚୁପଚାପ ଖାଇଦିଏ, କୌଣସି ପ୍ରୋବ୍ଲେମ୍ ଥାଏନି। ତ ଏଇ ଦୁଇ ଝିଅଙ୍କୁ ନେଇକି ମୋର କିଛି ଅସୁବିଧା ହିଁ ଥାଏନି। ଆଉ ଟିକେ ଦୁଇ ଜଣ ଝଗଡ଼ା ଲାଗନ୍ତି ସତ, ନହେଲେ ତାଙ୍କୁ ବହୁତ ବଢ଼ିଆ ସେ ସେମାନେ ଖେଳନ୍ତି ବି ବହୁତ। ମାନେ ଏବେ ରୂପାଲି ଜାଣିଗଲାଣି। ଆଗରୁ ଟିକେ ରୂପାଲିର ଗୁନଗୁନର ପଟୁନଥିଲା, କିନ୍ତୁ ଏବେ ଖୁବ୍ ବି ପଟେ। ଭଲ ଲାଗେ ଯେ ଦୁଇ ଜଣ କେହି ଗୁନଗୁନଟା ଟିକେ ସାଙ୍ଗ ପାଇଛି, ତ ଦୁଇ ଜଣ ଦୁଇ ଜଣ କଥା କହନ୍ତି, ବହୁତ କିଛି ଜାଣନ୍ତି, ତ ଭଲ ଲାଗେ ପରିବେଶଟା। ସମସ୍ତଙ୍କୁ ନେଇକି ଆରାମରେ ଠିକ୍ଠାକ୍ କଷ୍ଟ ହେଲେ ବି ଚଳିଯାଏ, କିଛି ଅସୁବିଧା ନାହିଁ। ବହୁତ କିଛି ନେଗେଟିଭ୍ ଥିଲେ ବି ବହୁତ କିଛି ପଜିଟିଭ୍ ବି ଥାଏ ସବୁ ଜିନିଷରେ।
ବର୍ତ୍ତମାନ 2ଟା ପାଖାପାଖି ହେଲାଣି। ଛୁଆମାନେ କିସ କରୁଛନ୍ତି ଦେଖେଇ ଦେଇଛି। ହେଇ ଯେ ଛୁଆମାନେ ସବୁ ବାହାରେ ଖେଳୁଛନ୍ତି। ତ ବର୍ତ୍ତମାନ କୁମକୁମକୁ ଟିକେ ଦେଖିନେବା, ତାପରେ ବସିଯିବା ଟିକେ ସାନ ଝିଅ ପାଖରେ ଟିକେ ବସିବି ପଢ଼ା ପାଇଁ। ତ ଆଜି ଟିକେ ଯିବାର ପ୍ରୋଗ୍ରାମ ଅଛି। ଆଜି ବଡ଼ ଦିଦି ପାଇଁ ମୋତେ ବାହାରିବା ପାଇଁ ହେବ ଟିକେ। ବଡ଼ ଦିଦି ଯିଏ ତାଙ୍କ ଭଉଣୀ ଆସିଛନ୍ତି, ସିଏ ଟିକେ ମାନେ କଲିକତାରୁ ଆସିଛନ୍ତି ଯେହେତୁ, ସିଏ ଟିକେ ବୁଲିବା ପାଇଁ ଯିବେ ମୋତେ ଚାନ୍ଦିପୁର। ତ ଦିଦି ମୋତେ ରିକ୍ୱେଷ୍ଟ କରିକି କହିଛି 4ଟାରୁ 6ଟା ଯାଏଁ ଟିକେ ମିନୁ ଟାଇମ୍ ଦେ, ଆଉ ଏମିତି ହେଉନି, ତାଙ୍କ ଭଉଣୀ ସବୁବେଳେ ତ ଆଉ ଆସିପାରିବେନି ନା। ତେଣୁ ସବୁ କିଛି କାହିଁକିନା ଦିଦି ମୋର ସୁବିଧା ଅସୁବିଧାର ସବୁବେଳେ ହିଁ ମୋ ପାଖରେ ଥାଏ, ସବୁ କଥା ସିଏ ମୋର ଶୁଣେ। ତାର ଯେତେବେଳେ କିଛି ପ୍ରୋବ୍ଲେମ୍ ପଡ଼େ ତ ମୋତେ ତ ଯିବା ପାଇଁ ହେବ। ପ୍ରୋବ୍ଲେମ୍ ଏଠି ନାହିଁ, କିନ୍ତୁ ଦିଦି କଥା ଗୋଟେ ରଖିବା ପାଇଁ ହେବ। ତ ମୁଁ ସେଇଟା ସ୍ଥିର କରିଛି, ସେଥିପାଇଁ ହଁ ମାରିଛି ଯେ ସିଏ ମୋର ସବୁ କଥାଟା ବୁଝାବୁଝି କରେ। ତ ତା ଖୁସି ପାଇଁ ବି ଟିକେ ତାକୁ ବି ଦେଖିବା ପାଇଁ ହେବ। ତ ବର୍ତ୍ତମାନ ଟିକେ ସାନ ଭଉଣୀକୁ ପାଠ ପଢ଼େଇ ଦେବା। କାହିଁ କାନ୍ଦୁଛୁ କ'ଣ ନା, ଟିଭିର ସାଉଣ୍ଡ କମ୍ କରିଦେଲେ ହିଁ କାନ୍ଦିବ 24 ଘଣ୍ଟାର। ମା ତା କ୍ଲିପ୍ ମିଲିପ୍ କୁଆଡ଼େ ଫିଙ୍ଗିଦେଲୁ ଲୋ? ଗୁନଗୁନର କ୍ଲିପ୍ ଉଛା, ଗୁନଗୁନ ଗାଳି ଦେବ ତୋର, ତାର କ୍ଲିପ୍ ସବୁ ଫିଙ୍ଗି ଦେଇଛୁ କେଠି। ଖାଲି 5-10 ମିନିଟ୍ ପାଇଁ ସଜ କରିଦିଏ, ତାପରେ ଯେକୁ ସେ ହେଇଯାଏ। ଓଲେ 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 ପୁଚୁ, ଓଲେ ପୁଚୁ। ତ ତାକୁ କାହିଁକି ହଇରାଣ କରିବା? ଆଉ ମାନେ ଟିକେ କଥା କହିଦେଉଛି, ରାତିରେ ଆସିଲେ କଥା ହେବି। ତ ଭଉଣୀମାନେ ବହୁତ ପରିମାଣରେ କୁମକୁମକୁ ନିଜର ବୋଲି ଭାବିକି ବହୁତ କଥା କୁହନ୍ତି। ସବୁ ଭଉଣୀମାନଙ୍କ କଥା ଶୁଣେ ମୁଁ, ସବୁ ମେସେଜ ପଢ଼େ। କୁମକୁମର ଚୁଟି ଆହୁରି କାଟିଦେବା ପାଇଁ କହିଛନ୍ତି। ତା ବାପା କହିଛନ୍ତି ଯେ ଯିଏ ଟିକେ ସୁନ୍ଦର ଦେଖାଯାଏନି ତ, ମାନେ ଏମିତି ଚୁଟି ବେଶୀ କାଟିଦେଲେ ଭଲ ଦେଖାଯିବନି, ସେଥିପାଇଁ କାଟିନାହାନ୍ତି। ମୁଁ ବି ଭାବିଲି ଗରମ ଦିନ ଆସିଗଲାଣି, ଆଉ ଟିକେ ଚୁଟି ଛୋଟ କରିଦେଲେ ନା ସେ ଟିକେ ଗୋଟେ ଅଲଗା ଟାଇପ୍ର ଦେଖାଯାଏ। ତ ସେଇଟା ତା ବାପା ଚାହାନ୍ତିନି ଯେ ସେ ଠିକ୍ଠାକ୍ ଏମିତି ଭଲ ଦେଖାଯାଉ। ତ କ'ଣ କରିବା, ସମସ୍ତଙ୍କ କଥା ତ ରଖିବା ପାଇଁ ହେବ। ତ ଖାଇବା କାମ ତ ସବୁ ସରିଲା। ଆଉ ବର୍ତ୍ତମାନ ମୋ ଟାଇମ୍ ହେଲା, ଚୂଳ ପୁରା ବନ୍ଧା ଥିଲା, ଗାଧେଇ ଆସିକି ଆଜି ବହୁତ ଲେଟ୍ ହେଇଗଲାଣି ସବୁ କିଛିର। ଆଉ ବେଶୀ କିଛି କଥା କହିବିନି, ଝିଅକୁ ଯିବି ପଢ଼ିବା ପାଇଁ। ବହୁତ ମାନେ ବଡ଼ ବଡ଼ ମେସେଜ୍ ସବୁ ମୋ ଭଉଣୀମାନେ ଦେଇଛନ୍ତି, ସବୁ ବସିକି ପଢ଼ୁଥିଲି ଏବେ। ବହୁତ ଭଲ ଲାଗିଲା, ଏତେ ପରିମାଣ ନିଜର ଭାବିକି ଭଲ ପାଆନ୍ତି ଆଉ ମୋତେ ଦେଖନ୍ତି, ସେଇଟା ହିଁ ତ ମୋର ଗୋଟେ ବହୁତ ବଡ଼ ଭାଗ୍ୟ କହିଲେ ଗଲା। ମାନେ କୁମକୁମକୁ ଯେତେବେଳେ ଛୋଟ ଥିଲା ନା କୁମକୁମ, ନିଜ ଲୋକମାନେ ବି ସମସ୍ତେ ଏଭଏଡ଼ କରୁଥିଲେ, ହେସ୍ ଛୁଆଟା ବେକାର, ହେସ୍ ଛୁଆଟା ଏମିତି, ହେସ୍ ଛୁଆଟା। ଆଜି ଯେତେବେଳେ କୁମକୁମ ପାଇଁ ହିଁ ୟୁଟ୍ୟୁବ୍ ମୋର, କୁମକୁମ ପାଇଁ ଯାହା ଯେତିକି ଫାର୍ଷ୍ଟ ଟାଇମ୍ ବି ମୁଁ କମେଇଛି, ସେତେବେଳେ ସେମାନଙ୍କ ପାଖକୁ ହିଁ ଯାଇ କହିଛି ଏଇଟା କୁମକୁମ ହିଁ କମେଇଛି ଏ ପଇସାଟାରେ, ଏଇ ପଇସାଟାରେ ମିଠା ଖାଆନ୍ତୁ। ତେଣୁ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ତ କୁମକୁମକୁ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶା ବାହାରେ ବି ଦେଖୁଛନ୍ତି। ଆଠାରୁ ଆଉ ବଡ଼ କିଛି କଥା ଅଛି କି? କିଛି କଥା ଅଛି କି? କାନ୍ଦିକି ଭସେଇ ଦଉ, ସିଏ କିଛି କଥା ଶୁଣିବନି। ଆଉ ଟିକେ ମୋବାଇଲ ଧରି କହିଦେ ତାକୁ, ମାଉସୀମାନଙ୍କୁ ପ୍ରଣାମ, ମୁଁ ମାଉସୀମାନଙ୍କ କଥା ମାନିମି, କମ୍ କମ୍ ଖାଇମି। କେତେ ନିରୀହ ମୁହଁଟା ତାର, ତାକୁ ମାନେ ମୁଁ ଆଭଏଡ଼ ହିଁ କରିପାରେନି। ତ ଯେତେବେଳେ ବି ଭାବେ, ଧର ରାଗିକି କିଛି, ଯେତେବେଳେ ବି ରାଗି ଚିଚିଡ଼ା ହେଇକି ପିଟି ଦିଏ ଗୋଟେ ବାହାର ନା, ତାପରେ ମୁଁ କାନ୍ଦିଯାଏ, ମୁଁ ନିଶ୍ଚିତ କାନ୍ଦେ। ତେଣୁ ଏଇସବୁ ସିଚୁଏସନ୍ ହୁଏ। ତ ଏବେ ଆସ୍ତେ ଆସ୍ତେ ଗୋଟେ ରକ୍ତର ଯେଉଁ ଗୋଟେ ଗରମ ଥାଏ, ଯେତେ ବୟସ ମାନେ ବେଶୀ ବେଶୀ ହେବ, ସେତେବେଳେ ସେ ଜିନିଷଟା ଟିକେ ଅଲଗା ରକମ ହେଇଯାଏ, ବୁଝିବା ଶକ୍ତି ଆହୁରି ବଢ଼ିଯାଏ, ରାଗଟା କମିଯାଏ। ତ ସେଇଭଳିଆ ଅବସ୍ଥା ମୋର ହେଇଛି। ବହୁତ ରାଗ ଥିଲା, ଫିଙ୍ଗିଦେବି ଜିନିଷ କୁଆଡ଼େ କୁଆଡ଼େ କିସ କରିଦେବି ତାର ଠିକ୍ ନାହିଁ। ଏବେ ବି ବେଳେବେଳେ ସାନ ଝିଅ ଜାଣେ ମୁଁ ବହୁତ ରାଗିଯାଏ, ତ ସିଏ ଡରିଯାଏ ବହୁତ। ତ କ'ଣ କରିବି, ଛୁଆକୁ ନେଇକି ଚିଡ଼ଚିଡ଼ା ହେଇଯାଏ। ତ ସେଇ ସମୟ ଗୁଡ଼ା ବେଳେବେଳେ ଭାବେ ଯେ ସେ ସମୟ ମାନେ ଚାଲିଗଲା, ଏବେ ମୋର ବୁଝିବା ଶକ୍ତି ବି ବହୁତ ହେଲା। ମୁଁ ବେଳେ ଭାବେ ଏବେ ଯେ ସିଏ ତ ଜାଣିନି ନା ସିଏ ସେରକ ହେଇଛି ବୋଲି, ତେଣୁ ଆମେ ତାକୁ ଯେତିକିଟା ପାରି ଭଲ କରି, ତାପରେ ଉପରବାଲାଙ୍କ ଉପରେ ଛାଡ଼ି ଦେଇଛି। ପ୍ରତି ମୁହୂର୍ତ୍ତଟା କଷ୍ଟ ହେଲେ ମଧ୍ୟ ଭଲ ଲାଗେ। ସବୁ ଭଉଣୀମାନେ ମୋର ଏତେ ସପୋର୍ଟ କରନ୍ତି, ମାନେ ଗଛ ମୂଳରେ ଯେଉଁ କୁହନ୍ତି ନା ଟିକେ ପାଣି ପଡ଼ିଗଲେ ଗଛ ସତେଜ ହେଇଯାଏ, ଆପଣମାନଙ୍କ କମେଣ୍ଟ ଶୁଣିକି ମୁଁ ପୁରା ସତେଜ ହେଇଯାଏ।
ଯେ କାନ୍ଦୁଛି, ବେଳେବେଳେ ଦେଖୁଛି ମୋତେ ନହେଲେ ମୋ ଛୁନାମୁନି।
ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30। ତ ଆମେ ଯେହେତୁ 4ଟା ବେଳକୁ ଯିବୁ ବୁଲିବା ପାଇଁ, ତ ଏଇ ସମୟଟା ଟିକେ ମାନେ ଗୁନଗୁନକୁ ଦେଖି ନେଉଛି। ଆଉ କୁମକୁମ ତ ଦିନ ସାରା ଟିଭି ଦେଖୁଥାଏ, ଟିଭିଟାକୁ ବନ୍ଦ କରିଦିଆହେଇଛି। ମୁଁ ତା ପାଖରେ ଅଛି, ସେତେଟା କାନ୍ଦିବନି, ଟିକେ କୁଁ କାଁ ହେଲେ ବି ଟିକେ କାଳେ ଯଦି ଶୋଇଯିବ ସେୟା ଭାବିକି ଆମେ ମା ଝିଅ ଦୁଇ ଜଣ ଚାଲି ଆସିଛୁ ଏଇ ଖଟ ଉପରକୁ। ତାକୁ ପଢ଼ା ନେଉଛି ଆଉ ତା ପାଖରେ ମାନେ କୁମକୁମ ପାଖରେ ମୁଁ ଭିଡ଼ିକି ବସିଛି। ମୁଁ ଥିଲେ ନା ସେ କିଛି କିଛି ସମୟ ପରେ ମୋ ଉପରେ ଶୋଇପଡ଼େ। ତ ତେଣୁ ଟିକେ ଚୁପଚାପ ହେଲେ ବି ମାଇଣ୍ଡଟା ଟିକେ ରିଲାକ୍ସ ରହିବ ତାର। ଆଉ ସବୁବେଳେ ଟିଭି ଦେଖୁଛି ନା, ଏମିତି ମୁଣ୍ଡ ବି ବିନ୍ଧେ, ମୁଁ ନଥିଲେ ଶୋଇବନି। ତ ଆଜି ଟିକେ ବସିକି ମାନେ ଏଇ ଖଟରେ ହିଁ ମୁଁ ତାକୁ ସାନକୁ ପଢ଼େଇ ଦେଉଛି। ଆଉ ବଡ଼ ଦେଖନ୍ତୁ ସେଇଠି ମୋ ଉପରେ ମୁଣ୍ଡ ଦେଉଛି, ଶୋଇବ ନା ବସିବ କିସ ଭାବୁଛି କିଛି ସମୟ। ତ ଏମିତି ହେଇକି ଆମେ ମା ଝିଅ ତିନି ଜଣ ଘରେ ମାନେ ଖଟ ଉପରେ ବସି ମୁଁ ପଢ଼ଉଛି, ମୋ ଝିଅ ତ ଦେଖୁଛନ୍ତି ସାନ କେମିତି ଗଡ଼ୁଛି, ଆଉ କୁମକୁମ ମୋ ଉପରେ ଶୋଇ ରହିଛି। ବାସ୍, ଟାଇମ୍ ହେଇଗଲା 4ଟା। ଆମେ ଅଲରେଡ଼ି ସମସ୍ତେ ରେଡ଼ି ହେଇଗଲୁଣି ଯିବୁ ବୋଲି। ତ ଠିକ୍ ଟାଇମ୍କୁ ଆମେ ସବୁ ରେଡ଼ି ହେଇଛୁ ଦେଖନ୍ତୁ। ତ 4ଟା ପାଖାପାଖିରେ ଆମେ ପୁରା ରେଡ଼ି ହେଇଛୁ, ମାନେ 4ଟା ଆଗରୁ ଟିକେ ରେଡ଼ି ହେଇଛୁ। ଆଉ ଜଣେ ଡ୍ରାଇଭର ଆସିବ, ଆମେ ଆମ ଗାଡ଼ିରେ ଯିବୁ।
ଆଉ ଆଣନି।
ওই দেখ, দেখলি বিলেই খেতে পারে। দে দে দে, দিয়ে দে। এই দেখ বিলেই বিলেই, এই দেখো, দেখছো? এই দেখ, দে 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 দে।
ପକେଇବୁନି
এইটা বড় মাছ।
ବାବା। পকা পকা পকা। এই যে দেখো কি সুন্দর সুন্দর মাছ, এই যে।
ତ ବର୍ତ୍ତମାନ ଗୁନଗୁନ ପୁଣି ଆଉ ଗୋଟେ ପ୍ୟାକେଟ୍ ନେଇ ଆସିଲା, ମାନେ ମାଛ ଦାନା, ଯେଉଁଟାକି ଦେଲେ ମାଛମାନେ ବେଶୀ ଖାଇବେ ଆଉ ସେ ଦେଖିବ। ତ ତା ଖୁସି ପାଇଁ ମୁଁ ଚାଲ ଯା ନେଇ ଆସିବୁ।
ଉପରକୁ ସିଆଡ଼କୁ ଛାଡ଼, ସେକଡ଼କୁ ଛାଡ଼। ମାଗୋ। ହୁଁ, କେତେ ମାଛ!
ତ ବର୍ତ୍ତମାନ ମୋର ବି ଆଉ ମାନେ ମନ ଆଉ ଛାଡ଼ିଲାନି, ମୁଁ ବି ମାଛ ଦାନା ନେଇକି ଦେଲି ମାନେ ମାଛମାନଙ୍କୁ। ଆଉ ଏତେ ଖୁସି ମୁଁ ହେଇଛି ସେ ଜାଗାଟା ଦେଖିକି, ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। ତ ମୋତେ ଏଇସବୁ ଦେଖିକି ମନେ ହେଉଛି ମୋର ବି ଚାରିଟା ଡେଣା ଲାଗିଛି, ମୁଁ ବି ଯେମିତି ମୁକ୍ତ ଆକାଶରେ ଉଡ଼ୁଛି। ଆକ୍ଚୁଆଲି ବହୁତ ଭଲ ଲାଗୁଛି, କିଛି ଟେନସନ୍ ହିଁ ନାହିଁ। ଏମାନଙ୍କୁ ଦେଖିଲେ, ଏଇ ମାଛମାନଙ୍କୁ ଏତେ ଖୁସି ଲାଗୁଛି ମୋତେ, ମୁଁ କହିପାରିବିନି। ତ ସେଇ ଖୁସିରୁ ଟିକେ ଦୃଶ୍ୟ ଭିଡ଼ିଓରେ ରଖିଦେଲି। ତ ଏଠି ଅଳ୍ପ କିଛି ଗୋଟେ ସାଇଡ଼୍ରେ ମାନେ ଘେରାଉ କରିକି ଏମିତି ଅଳ୍ପ କିଛି ଜୀବଜନ୍ତୁ ରଖାହେଇଛି। ତ କିଛି ଠେକୁଆ ଅଛନ୍ତି, କିଛି ସେଇ ଟାର୍କି ପକ୍ଷୀ ଅଛନ୍ତି, ଆଉ ଛୋଟ ଛୋଟ କେତେ ପକ୍ଷୀ ଅଛନ୍ତି, କିଛି ପାରା ରହିଛନ୍ତି। ଆଉ ଗୁନଗୁନକୁ ଟିକେ ନିହାତି ତ ଏଇ ଜାଗାଟା ଟିକେ ଦେଖିବା ପାଇଁ ହେବ। ତ ଆମେ ସମସ୍ତେ ବସିଯାଇଛୁ ଏଠି ଦେଖିବା ପାଇଁ, ବହୁତ ଲୋକ ବି ଦେଖୁଛନ୍ତି। ତ ଗୁନଗୁନ ଚୁପଚାପ ଠିଆ ହେଇଛି, କ'ଣ କରିବ ନ କରିବ। ଠେକୁଆ ପଛରେ ବି କିଛି ସମୟ ଗୋଡ଼େଇଲା ଠେକୁଆକୁ। ସେ ତାର ମନ ଦେଖନ୍ତୁ, ସେ ଠେକୁଆ ପାଖକୁ ଯାଉଛି, ଚଢ଼େଇ ଦେଖୁଛି। ତ ସିଏ ବି ଟିକେ ମାନେ ଦେଖିନଉ ସବୁ ଜିନିଷ। ଏଇ ଯେ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଚଢ଼େଇ ସବୁ, ଏଇ ଯେ ଛୋଟ ଚଢ଼େଇ ଦେଖ। ବେଶୀ କିଛି ନାହିଁ, ବହୁତ ଅଳ୍ପ ଅଛନ୍ତି, କିନ୍ତୁ ରଖିଛନ୍ତି ସେଠି।
ଧର। ଆ ଦେଇ ଝୁଲଣାରେ ଟିକେ।
ওই পার্কের ওইখানে না ঢুকতো, ওই খালি ইয়ে জিনিস এইখানটা আরো ভালো, পাখি টাখি আছে।
ଏ କାମୁଡ଼ିତେ ଆସିଛି ନା କିସ?
এটার মোচ বাইরে নাই কেন এখনো? এটার মোচ নাই তাহলে।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଚାନ୍ଦିପୁର, କାହିଁକିନା ଆମେ ଘରକୁ ଫେରୁଛୁ। ତ ଟିକେ ଖାଲି ଚାନ୍ଦିପୁରରେ ଅଧଘଣ୍ଟେ ଏପଟ ସେପଟ ହେଇକି ଦେଖିକି ଆମେ ପଳେଇଯିବୁ। ତ ରାତି ହେଇଗଲାଣି, ସେମିତି କିଛି ମାନେ ଇଏ ନାହିଁ। ତ ତଥାପି ଲୋକ ଦେଖନ୍ତୁ କେତେ ଭିଡ଼। ତ ଆମେ ଏପଟ ସେପଟ ଭିତରେ ଟିକେ ଦେଖି ନେଉଛି କ'ଣ କ'ଣ ସବୁ ଅଛି। ଟିକେ ଚାନ୍ଦିପୁର ଟିକେ ସମୁଦ୍ର ହାବା ଖାଇକି ଆମେ ପଳେଇବୁ। ଗୁନଗୁନ ତ ଖାଲି ଯିବନି ଯିବନି, ଆଉ ଟିକେ ବୁଲିବ, ଆଉ ଟିକେ ଖେଳିବ, ତ ଏମିତି କହୁଛି। ତ ଆମେ ବୁଲା ସରିଲା, ବହୁତ ଟାଇମ୍ ହେଇଗଲା ଆମେ ବୁଲିଲୁଣି।
ବୁଲାକି ଝିଅକୁ ଟିକେ ପାଠ ପଢ଼େଇବା ପାଇଁ ବସିଥିଲି। ଆସିକି ସିଆଡ଼ୁ କେତେ ଟାଇମ୍, 9ଟା ପାରିଲାଣି। ତ ସବୁ ଠିକଠାକ୍ ଥାଏ ଥାଏ ଆମେ ହଠାତ୍ ପ୍ରୋଗ୍ରାମ ହେଇଯାଏ, ତ ଚାଲିଗଲୁ ଟିକେ। ଦିଦି ମାନେ ଏମିତି କହିଲା ଯେ ଚାଲ ଯିବା। ଆଉ ମୁଁ ସବୁବେଳେ କହିଛି, ସିଏ ମୋ ପାଇଁ ସବୁବେଳେ ସବୁ ପ୍ରୋବ୍ଲେମରେ ହିଁ ଛିଡ଼ା ହୁଏ, ତେଣୁ ମୁଁ ତାକୁ ଆଉ ମନା ବି କରିପାରିଲିନି। ତ ଏଇ ଯେ ଛେପ ଛେପରି ସବ ସମୟ ଛେପ କହୁଥିବ। ଆଉ ବୁଲି ଆସିଲି, ରୂପାଲି ପାଇଁ କେତେ କିଛି ଜିନିଷ ଆଣିଲି। ମୁଁ ମୋ ପାଇଁ ବି ଗୋଟେ କାନଫୁଲ କିଣି, ଯିଆଡ଼େ ଗଲେ କିଛି ନା କିଛି ତ କିଣି ଆଣି। ରୂପାଲି, ଦେଖା ତ ତୋର କିସ ଜିନିଷ ସବୁ। ଏଇ ଯେ ଦେଖ, ଆରେ ଦେଖଉଛି। ବୁଲି ବୁଲି ଛୋଟ କାନ ଫୁଲ ଗୋଟେ ନେଇ ଆସିଲି। ଠିକ ଅଛି ନା ଦେଖିବି? ରୂପାଲି ପାଇଁ ବି କେତେ କିଛି ନେଇ ଆସିଲି। ରୂପାଲି ତାର ଛୋଟ କଣ୍ଢେଇ, ଏଇ ଯେ କଟି କଣ୍ଢେଇ, ଆଉ ଗୋଟେ ମାଳ, ଏଟା ପିନ୍ଧି ପକେଇବୁ। ତ ଛୁଆଟା ଯାଇପାରିନଥିଲା, ଟିକେ ନେଇଯାଇ। ଆମେ ବି ଟିକେ ଅଳ୍ପ ସମୟ ଆମେ ବୁଲିଲୁ, ବେଶୀ ସମୟ ନୁହେଁ। ଆସିକି ପୁଣି ଝିଅକୁ ପାଠ ପଢ଼ଉଥିଲି। ତ ଏମିତି ସମୟ କଟିଛି ବହୁତ ଭଲରେ। ବ୍ୟସ୍ତ ଭିତରେ ବି ଯେମିତି କଟେ ଭଲ ବି। ଆମେ ଏମିତି ମାନେ କିଛି ଜିନିଷ ହେଲେ ମୁଁ ବହୁତ ଏନ୍ଜୟ କରିବା ପାଇଁ ହିଁ ଚାହେଁ। ସବୁବେଳେ ଖୁସିଟା ନିଜେ ଉପରେ ହିଁ ନିର୍ଭର କରେ। ତ ସାଙ୍ଗେ ସାଙ୍ଗେ ବାହାରି ଗଲୁ। କୁମକୁମ କେହି ଆଡ଼େ ଯାଇପାରୁନି ନା ମାମା? ଖାଲି ତ ଟିଭି ଦେଖିବ ଦିନ ରାତି, ସକାଳରୁ ରାତି ହେଇଯିବ ତାର ଏଇ ଟିଭି ଦେଖାରେ। ତ ସମସ୍ତଙ୍କୁ ବହୁତ ଧନ୍ୟବାଦ, ଏତେ ପରିମାଣରେ ମୋତେ କମେଣ୍ଟ କରନ୍ତି ସବୁ ବିଷୟରେ, ତେଣୁ ବହୁତ ଭଲ ଲାଗେ। ଭଉଣୀମାନେ ମୋର ମନ କଥା ବି ବୁଝିପାରିଲେ। ମୁଁ ବି ଚେଷ୍ଟା କରିବି ଯେତେ ଭଉଣୀ ସବୁ ଯାହା କହୁଛନ୍ତି। କିଛି କହୁଛି କି ରୂପାଲି? ତ ରୂପାଲି କଥା ବି ସମସ୍ତେ ପଚାରିଥିଲେ, ସବୁ ଦ୍ୱନ୍ଦ୍ୱ ମୁଁ ଯାହା ଭାବୁଛି, ଯେତିକି ଯାହା ସବୁ କହିଛି, ମୋ ମନ ବି ହାଲକା ହେଇଛି। ତ ସତ ଭିତରେ ଗୋଟେ ବଞ୍ଚିବା ପାଇଁ ଚାହେଁ। ଏଇଟା ସତ କଥା, ଯାହା ଦେଖୁଛନ୍ତି ସବୁ ବାସ୍ତବ। ଏଇ ଭିତରେ ଆକ୍ଚୁଆଲି ମୁଁ କୌଣସି କଥା ମୁଁ ଲୁଚାଏନି। ମୁଁ ମାନେ ମିଛ କହିକି ଆକ୍ଚୁଆଲି ମିଛ ଭିତରେ ବଞ୍ଚି ରହିପାରେନି, ମୋର ଏଇଟା ଗୋଟେ ଆଦତି। ତେଣୁ କାହାକୁ ମିଛ ଲାଗିପାରିଥାଏ କୌଣସି କଥା, ଯାହା ଦେଖନ୍ତି ସବୁ ବାସ୍ତବ। ସିମ୍ପଲ୍ ଲାଇଫ୍ ମୋର, ପୁରା ଗୋଟେ ପୁରା ସିମ୍ପଲ୍ ଲାଇଫ୍, ଯାହା ହୁଏ ସେୟା ଦେଖାଯାଏ, ଏ ଭିତରେ ମିଛ କିଛି ନାହିଁ। ଆଉ ରୂପାଲି କଥା ବି ସମସ୍ତେ ଜାଣିଲେ। ତ ଆଶା କରୁଛି ଆଜି ଦିନଟି ତ ବ୍ୟସ୍ତ ବ୍ୟସ୍ତ ଭିତରେ କଟିଲା। ଗୁଡ୍ ନାଇଟ୍ କହିଦିଅ ମାମା, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଆଜି ବି ସେ 2ଟା ରୁଟି ଖାଇଛି ନା କେତେଟା?
ତିନିଟା।
ତ ତାକୁ 2ଟା କହିଥିଲି ନା। ତ ମୁଁ ପଳେଇଥିଲି, ରୂପାଲି ତାକୁ ଖୁଆଇ ଦେଇଛି। ତ ଚେଷ୍ଟା କରିବି ସବୁ ଜିନିଷ ତାକୁ ଏବେ କମ୍ କମ୍ ଦିଆଯିବ। ତ ଅବଶ୍ୟ ସେ ମାଛ ଖାଇବା ପାଇଁ ଭଲ ପାଏ, ଅବଶ୍ୟ ସିଏ ତ ଜାଣିପାରେନି ନା ଯେ ତାକୁ ଦେଲେ ଖାଇବ। ଆମେ ମନ ବୁଝେନି ଯେ ଘର ହୁଏ ଏଇ ଜିନିଷଟା, ତାକୁ ଏଇ ଜିନିଷଟା ଦିଆଯାଏ। ତେଣୁ ସେଇ ସବୁ ଜିନିଷରୁ ହୁଏତ ଦିଆଯିବ, ନିଶ୍ଚିତ କମ୍ କରିଦେବି। ତ ତା ସାଙ୍ଗରେ ମୋର ବି ଖାଇବାଟା ନିହାତି କମ୍ ଦରକାର, କିନ୍ତୁ ହୁଏନି। ମୁଁ ଯେତେବେଳେ ଭୋକ ଲାଗେ ସେଟା ବି କଣ୍ଟ୍ରୋଲ ହୁଏନି। ତ ମିଠା ଖାଇଦିଏ, ବହୁତ ମିଠା ମୁଁ ଖାଇଦିଏ। ମିଠା ଥିଲେ ମୁଁ ମିଠା ପ୍ରତି କଣ୍ଟ୍ରୋଲ ନାହିଁ ମୋର। ତ ଯାହା ବି ହଉ ଠାକୁରଙ୍କ ଦ୍ୱାରା ବଞ୍ଚିଥାଇ, ଏମାନଙ୍କର ସେବା କରିପାରିଥାଏ, ଏଇଟା ହିଁ ହେଉଛି ମୋର ବଡ଼ ସେବା। ଅଲଗା ତୀର୍ଥ ଠାରୁ ଏଇଠି ହିଁ ବଡ଼ ତୀର୍ଥ, ଏଇଠି ବଡ଼ ତୀର୍ଥ। ମା ମୋମୋ ଛେପ ପକଉଛୁ ଆଜିକାଲି, ଛେପ ପକଉଛୁ, ଝଗଡ଼ା କରୁଛୁ। ଆଗରୁ ଏଇ ମୁହଁଟା ଫିଟୁ ନଥିଲା। ଏଇ ଦେଖନ୍ତୁ ଗରମ ଖାଉଛୁ ଯେ କାହିଁକି ଟିଭିଟା ଚାଲୁନି। ଆବାର ଛେପ ପକଉଛୁ, ଆବାର ଛେପ ପକଉଛୁ, କିଛି କଥା ଶୁଣେନି। ତ ମତେ ଦେଖୁଛି ତ।